ଗୋରୁ ବୋଝେଇ ଟ୍ରକ୍ ଜବତ। ବେଆଇନ ଚାଲାଣ ବେଳେ 15 ଗୋରୁ ଉଦ୍ଧାର କରିଛି ପୋଲିସ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ତୁରୁମୁଙ୍ଗା ପୋଲିସ୍। 49 ନମ୍ବର ଜାତୀୟ ରାଜପଥର ଝାରବେଡ଼ା ନିକଟରୁ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ତୁରୁମୁଙ୍ଗା ପୋଲିସ୍। ଟ୍ରକ୍ ଭିତରୁ 15 ଗୋରୁ ଉଦ୍ଧାର କରାଯାଇଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର ପରେ କରଞ୍ଜିଆ ଗୋଶାଳାକୁ ପଠାଇଛି ପୋଲିସ୍। ତେବେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଗୋ ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପୋଲିସ୍ ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଛି। ସୂଚନା ମୁତାବକ, ଜାତୀୟ ରାଜପଥରେ ବେଆଇନ ଭାବେ ଗୋଚାଲାଣ ହେଉଥିଲା। କିନ୍ତୁ ପୂର୍ବ ସୂଚନା ଅନୁଯାୟୀ ଚଢ଼ାଉ କରିଥିଲା ପୋଲିସ୍। ଆଉ ଚଢ଼ାଉରେ ପୋଲିସକୁ ମିଳିଥିଲା ସଫଳତା। ତେବେ ଘଟଣାସ୍ଥଳରୁ ଗୋ ମାଫିଆ ଫେରାର ହୋଇଯାଇଛି। ସେପଟେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ୍। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।